Today is the inauguration program. Today we are going to launch many projects. After that, I want to speak about my foundation. Achiever Foundation is a foundation of the achievers, by the achievers, and for the achievers. Achiever Foundation is a mission and vision for the betterment of the society.
କିନ୍ତୁ ସମାଜର ପ୍ରଗତି ପଥରେ ସେମାନଙ୍କ ଯୋଗଦାନର ଆବଶ୍ୟକତାକୁ ଉପଲବ୍ଧି କରି ଆକ୍ଚିଭର ଫାଉଣ୍ଡେସନ୍ ପକ୍ଷରୁ ଦିନିକିଆ ଜାତୀୟ ଆଲୋଚନା ଚକ୍ର ଏବଂ ସମ୍ମାନ ପ୍ରଦାନ ଉତ୍ସବ ଆୟୋଜନ କରାଯାଇଥିଲା। ପୂଜ୍ୟ ପୂଜାରେ ପରମ୍ପରାକୁ ଉଜ୍ଜୀବିତ ରଖିବାକୁ ଫାଉଣ୍ଡେସନ୍ ସବୁମତେ ଚେଷ୍ଟା କରିବ ବୋଲି ଆୟୋଜକ ବୃନ୍ଦ ମତ ପୋଷଣ କରିଥିଲେ।
କିଛି ଯେଉଁମାନେ ଭେରାଇଟି ସେଗମେଣ୍ଟର କିଛି ସ୍ୱନାମଧନ୍ୟ ଲୋକଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ।
ଯେଉଁ ପ୍ରତିଭା ଲୋକଲୋଚନକୁ ଆସିପାରୁନି, ସେ ପ୍ରତିଭାକୁ କଲେକ୍ଟ କରି ପାଖକୁ ଯାଇ ଖୋଜି ଲୋକଲୋଚନ ଆଣିବା ପାଇଁ ଏ ଯେଉଁ ମନୋବଳ ବଢ଼େଇଛନ୍ତି, ମୁଁ ତାକୁ ଧନ୍ୟବାଦ ଦେଉଛି। ଏବଂ ଫ୍ୟୁଚରରେ ସେଇ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣି କିଏ ଡାକ୍ତର କ୍ଷେତ୍ରରେ, କିଏ କୃଷି କ୍ଷେତ୍ରରେ, କିଏ ସୋସିଆଲ ୱାର୍କର କ୍ଷେତ୍ରରେ, କିଏ ସାହିତ୍ୟ କ୍ଷେତ୍ରରେ, କିଏ ଐତିହାସିକ କ୍ଷେତ୍ରରେ, କିଏ ସାଇଣ୍ଟିଷ୍ଟ କ୍ଷେତ୍ରରେ, କିଏ ଗେମ୍ କ୍ରୀଡ଼ା କ୍ଷେତ୍ରରେ ଯେଉଁ ସୁନାମ ଅର୍ଜନ କରିଛନ୍ତି, ତଳେ ରହିଯାଉଛନ୍ତି, ତୃଣମୂଳ ସ୍ତରରେ ଲୋକଲୋଚନକୁ ଆଣିପାରୁନାହାନ୍ତି, ଆସିପାରୁନାହାନ୍ତି, ସେଇମାନଙ୍କୁ ଆଣିବା ପାଇଁ ଏ ଆଚିଭର ଯେଉଁ ପ୍ରୟାସ କରିଛି, ମୁଁ ଧନ୍ୟବାଦ ଦେଉଛି।